ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଟମାଟୋ ବରା ବନେଇବି। ଆମେ ଏଇ ଟମାଟୋ ବରାକୁ ବହୁତ କମ୍ ତେଲରେ ମାତ୍ର 10 ମିନିଟ୍ ଭିତରେ ପ୍ରସ୍ତୁତ କରିବା। ଆପଣ ଏଇ ଟମାଟୋ ବରାକୁ ପଖାଳ ଭାତ, ଗରମ ଭାତ ସହିତ ଖାଇପାରିବେ କି ସ୍ନାକ୍ସ ହିସାବରେ ଖାଇପାରିବେ। ଯଦି ଆପଣଙ୍କୁ ଏହି ଟମାଟୋ ବରାର ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଟମାଟୋ ବରା ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି। ମୁଁ ଏଥିରେ ତିନିଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ଛୋଟ ଛୋଟ କରି କାଟିକି ଦେଇଦେଇଛି। ଟମାଟୋକୁ ଆପଣ ଏମିତି ଛୋଟ ଛୋଟ କାଟିକି ନେବେ। ଟମାଟୋକୁ ବାଟିବେନି କି ଗ୍ରେଟ୍ କରିବେନି। ଟମାଟୋର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆପଣଙ୍କ ପାଖରେ ଯଦି ପାଚିଲା ଦେଶୀ ନାଲି ଟମାଟୋ ଥିବ, ତାହେଲେ ଆପଣ ସେ ଟମାଟୋ ନେଇପାରିବେ। ସେଇ ଟମାଟୋରେ ଏଇ ଟମାଟୋ ବରାର ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଏଥିରେ ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ଚକଟିକି ଦେଇଦେଉଛି। ଆଳୁ ଏଠି ଅପସନାଲ୍ ଅଛି। ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଳୁ ମୁଁ ଏଠି ବାଇଣ୍ଡିଂ ପାଇଁ ୟୁଜ୍ କରିଛି। ଏଥିରେ ଏବେ ଆମେ ପିଆଜ ଆଉ କଞ୍ଚା ଲଙ୍କା ଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଦେଇଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ପକାଇବେ। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ଏଠି ପକାଇଛି 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଲଙ୍କା ଗୁଣ୍ଡ ଏଠି ଅପସନାଲ୍ ଅଛି। ଗୋଟେ ଛୋଟ ଚାମଚ ଚିକେନ ମସଲା। ଚିକେନ ମସଲା ଜାଗାରେ ଆପଣ କିଛି ବି ସବଜି ମସଲା ପକାଇ ପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଥିରେ ବାଇଣ୍ଡିଂ ପାଇଁ 2 ଛୋଟ ଚାମଚ ଚାଉଳ ଗୁଣ୍ଡ ପକାଉଛି। ଯଦି ଆପଣଙ୍କୁ ଦରକାର ହେବ, ଆପଣ ପଛରେ ଏଥିରେ ଚାଉଳ ଗୁଣ୍ଡ ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଚାଉଳ ଗୁଣ୍ଡ ଜାଗାରେ ଆପଣ କର୍ଣ୍ଣଫ୍ଲାୱାର ପକାଇ ପାରିବେ। ଚାଉଳ ଗୁଣ୍ଡ ଦେବା ଦ୍ୱାରା ଆପଣଙ୍କ ଟମାଟୋ ବରା ଟିକେ କ୍ରିସ୍ପି ବନିବ। ଏଥିରେ ବିଲକୁଲ ବି ପାଣି ଦେବେନି, କାରଣ ଆମେ ଏଥିରେ ଲୁଣ ପକାଇଛେ। ଏହାଦ୍ୱାରା ଟମାଟୋରୁ ପାଣି ବାହାରିବ ଆଉ ସବୁ ଭଲ ଭାବେ ମିକ୍ସ ହେଇଯିବ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଚାଲନ୍ତୁ ଏବେ ଆମେ ବରା ବନେଇବା। ଆପଣ ଏହି ମିକ୍ସରକୁ ରେଷ୍ଟ କରିବେନି, ଆର ସାଙ୍ଗେ ସାଙ୍ଗେ ବରା ବନେଇବେ, କାରଣ ଆମେ ଏଥିରେ ଲୁଣ ପକାଇଛେ। ଟମାଟୋରୁ ପାଣି ବାହାରିବ ଆଉ ଆପଣଙ୍କ ମିକ୍ସର ପତଳା ହେଇଯିବ। ବରା ବନେଇବା ପାଇଁ ମୁଁ ଏଠି ପ୍ୟାନ୍ରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ଆପଣ ଚାହିଁଲେ ଆକୁ ତାୱାରେ ବି ବନେଇ ପାରିବେ। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଅଳ୍ପ ଅଳ୍ପ ମିକ୍ସର ଦେଇ ଆକୁ ବରା ସେପ୍ ଦେଇଦେବା। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ବରା ବନେଇଛି। ଆପଣ ଆପଣଙ୍କ ହିସାବରେ ଛୋଟ କି ବଡ଼ ବରା ବନେଇ ପାରିବେ। ଆପଣ ଆକୁ ବେଶୀ ଫ୍ଲାଟ୍ କରିବେନି, ଟିକେ ମୋଟା ରଖିବେ, ନହେଲେ ଆପଣଙ୍କୁ ଆକୁ ଲେଉଟେଇଲା ବେଳେ ଅସୁବିଧା ହେବ। ଆପଣ ଏ ବରାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗୋଟେ ପଟ ସାଇଡ଼କୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ, ଯେମିତି ଆର ଗୋଟେ ପଟ ସାଇଡ଼୍ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଆପଣ ଚାହିଁଲେ ଆକୁ କଭର୍ କରି କୁକ୍ କରିପାରିବେ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ମୁଁ ଏଠି ଆପଣଙ୍କୁ ଲେଉଟେଇକି ବରାକୁ ଦେଖେଇ ଦେଉଛି। ଦେଖିପାରୁଥିବେ, ଏ ବରାର ଗୋଟେ ପଟ ସାଇଡ଼୍ ଭଲ ଭାବେ କୁକ୍ ହେଇଯାଇଛି। ବରାକୁ ଲେଉଟେଇଲା ପରେ ଆର ପଟ ସାଇଡ଼କୁ ବି ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଆର ପଟ ସାଇଡ଼୍ ବି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ମୁଁ ଏଠି ଆପଣଙ୍କୁ ଲେଉଟେଇକି ଦେଖେଇ ଦେଉଛି। ଦେଖିପାରୁଥିବେ, ବରାର ଆରପଟ ସାଇଡ଼୍ ବି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ଏ ବରା ଏଠି ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏମିତି ଭାବେ ଆମେ ବାକି ସବୁ ଟମାଟୋ ମିକ୍ସରରେ ବି ବରା ବନେଇଦେବା। ଏ ବରା ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି ମଧ୍ୟ। ଯଦି ଆପଣଙ୍କୁ ଏହି ଟମାଟୋ ବରାର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.